ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ମଣିଷ ସମୟ ସତରେ ସବୁବେଳେ ପାଇଁ ଯାଏ, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ପରମ୍ପରା ସବୁବେଳେ ପାଇଁ ଆମର ବଜାୟ ରଖିବ। ଯେହେତୁ ଦିୱାଲି ଆସୁଛି, ଆମ ପାଖରେ ଯିଏ ଅଛନ୍ତି ସାର୍ଙ୍କୁ ପରିଚୟ ଦେବାକୁ ପଡ଼ିବନି। ଆଜି ତାଙ୍କ ମୁହଁରୁ ସାର୍ଙ୍କ ପରିଚୟ ନେବା। କୁହାଯାଇଛି ଜଣେ ଗୁରୁତୁଲ୍ୟ ଭାବେ। ଫାଷ୍ଟ ସାର୍ଙ୍କୁ ହାପି ଦୀପାବଳି ସାର୍। ଆପଣଙ୍କ ପରିଚୟ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
Rameshwar Patnaik, chairman, Gopabandhu science college ଏବଂ ଗୋପବନ୍ଧୁ ପବ୍ଲିକ ସ୍କୁଲ।
ସାର୍, ଦୀପାବଳି ଆସୁଛି, କଣ କହିବେ ଆପଣଙ୍କ ଦର୍ଶକ ବନ୍ଧୁମାନେ, କେମିତି ଆପଣ ସାର୍ ପାଳନ କରିବେ?
ଶୁଭ ଦୀପାବଳି। 12 ତାରିଖ ରବିବାର ଦିନ ସାରା ଭାରତବର୍ଷରେ ଦୀପାବଳି ଉତ୍ସବ ପାଳିତ ହେବ। କିନ୍ତୁ ଚଳିତ ବର୍ଷ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ବାଣ ଫୁଟିବା ପାଇଁ ବାରଣ କରାଯାଇଛି। ତାର ଅନେକ କାରଣ ଅଛି। କାରଣ ଏଇ ପ୍ରତିବର୍ଷ ବାଣ ଫୁଟାଇବା ଦ୍ୱାରା କିଛି ବ୍ୟକ୍ତି ଆହତ ହୋଇଥାନ୍ତି, କିଛି ମୃତ ହୋଇଥାନ୍ତି, କିଛି ମଧ୍ୟ ତାଙ୍କର କୌଣସି ଅଙ୍ଗ ମଧ୍ୟ ହରାଇଥାନ୍ତି। ଯଦ୍ୱାରା ଏଇଭଳି ଦୁର୍ଘଟଣାକୁ ଦୂରୀଭୂତ କରିବା ପାଇଁ ଆମର ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ସାରା ଭାରତବର୍ଷରେ ଏ ଯୁବ ସମାଜ ଗ୍ରହଣ କରିବା ପାଇଁ ମୋର ଉପଦେଶ। ତା ସହିତ ଏଇ ଦୀପାବଳିକୁ ଆମର 4 ଦିନ ଧରି ହୋଇଥାଏ। ତା ଭିତରେ ମଧ୍ୟ ଆମର ଧନତେରସ ବୋଲି ଗୋଟେ ଦିନ ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସେଦିନ କରାଯାଏ, ଯେଉଁଟାକି ଆମ ପାଇଁ ବା ଆମ ଓଡ଼ିଆ ସମାଜ ପାଇଁ ଶୁଭଦାୟକ। ତା ସହିତ ଏଇ ଦୀପାବଳି ଦିନ ପ୍ରତ୍ୟେକ ଆମ ସଂସ୍କୃତ ଶାସ୍ତ୍ର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ସମାଜର ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟା ସମୟରେ ମହମବତୀ ଏବଂ ଦୀପାଲୋକ କରି ଏ ଦୀପାବଳିକୁ ମହାସମାରୋହରେ ପାଳିତ କରିବେ। ଏତିକି ମୋର ଜଗନ୍ନାଥ ପାଖରେ ତାଙ୍କ ପ୍ରତି କାମନା। ତା ସହିତ ଏହି ଦୀପାବଳିର ମୂଳ ଲକ୍ଷ୍ୟ ଥାଏ ଯେ ଅନ୍ଧାରକୁ ଦୂରୀଭୂତ କରି ଆଲୋକକୁ ଆମ ଜୀବନରେ ଆଣିବା। ଅନ୍ଧାର କହିଲେ ଦୁଃଖ ଆଉ ପାପ, ଆଲୋକ କହିଲେ ଆମ ଜୀବନରେ ସୁଖ ଆଉ ପୁଣ୍ୟ। ତେଣୁ ଏଇ ଦୀପାବଳିକୁ ପ୍ରଜ୍ୱଳିତ କରି ଆମେ ଆମ ଜୀବନରୁ ବା ଆମ ସମାଜରୁ ଦୁଃଖ ଆଉ ପାପକୁ ଦୂରୀଭୂତ କରି ଆଲୋକ ସ୍ୱରୂପ ପୁଣ୍ୟ ଏବଂ ସୁଖକୁ ଆଦରିବା ପାଇଁ ମୋର ଉପଦେଶ ବା ଅନୁରୋଧ।
ଆଚ୍ଛା ସାର୍, ଆପଣଙ୍କର ପିଲାମାନେ ଅଛନ୍ତି, ସେ ସାର୍ ଆପଣଙ୍କୁ ଦେଖିବେ, ତାଙ୍କୁ କଣ ରହିବ, ତାଙ୍କୁ ଆଶୀର୍ବାଦ ସ୍ୱରୂପ କଣ କହିବାକୁ?
ଠିକ ସେହିପରି ଆମର ଏ ଛାତ୍ର ସମାଜ ହଉ ବା ଆମର ପୂର୍ବତନ ଛାତ୍ର ବା ଆମ ପାଖରେ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ, ଛାତ୍ରଛାତ୍ରୀମାନଙ୍କୁ ମୋର ଉପଦେଶ, ସେମାନେ ଏଇ ଦୀପାବଳିରେ ଏଇ ଦୀପାଳି ଆଉ ମହମବତୀ ପ୍ରଜ୍ୱଳିତ କରି ବା ଜାଳି ଏଇ ଦୀପାଳିକୁ ବା ଆମର ଦୀପାବଳି ପର୍ବକୁ ଉତ୍ସାହର ସହିତ ପାଳିତ କରନ୍ତୁ। ତା ସହିତ ଯେଉଁ ଜିନିଷ କହିଲି, ତାଙ୍କ ମନରୁ ପାପ ଆଉ ଦୁଃଖକୁ କିଭଳି ସମ୍ପୂର୍ଣ୍ଣ ପ୍ରତିଜ୍ଞାବଦ୍ଧ ହୋଇ ଆଜିଠାରୁ ଦୂରୀଭୂତ କରି ଆଗକୁ ପୁଣ୍ୟ ଏବଂ ସୁଖକୁ କେମିତି ନିଜ ଜୀବନକୁ ଆଣିବେ ବା ସାଉଁଟିବେ, ସେଥିପାଇଁ ତାଙ୍କର ପ୍ରତି ମୋର ହିତ ଉପଦେଶ।
ଆଚ୍ଛା, ବହୁତ ଭଲ। ସାର୍, ଏଥିରେ ବି ମାଙ୍କ କାଳୀଙ୍କ ପୂଜା ବି ହୁଏ, ତାପରେ କିଛି କହିବେ?
ହଁ, ଆମର ଯେମିତି କୁହନ୍ତି ଜଗନ୍ନାଥ ମନ୍ଦିରରେ 12 ବର୍ଷରେ 13 ପର୍ବ ଭଳି, ଠିକ ସେଇଭଳି ଏ ଦୀପାବଳିରେ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହି କାଳୀ ପୂଜାରେ ସମସ୍ତ କଳକାରଖାନା ବା ଯାନବାହନ ଥିବା ଲୋକମାନଙ୍କର ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରନ୍ତି। ମା କାଳୀ ସେଥିରେ ଆମକୁ ବିଭିନ୍ନ କାର୍ଯ୍ୟରେ ଯେମିତି ବିପଦ ରକ୍ଷା କରିବା ପାଇଁ ସମସ୍ତେ ତାଙ୍କ ଉପରେ କୃତଜ୍ଞତା ହେଇ ପ୍ରଣାମ ଜ୍ଞାପନ କରନ୍ତି।
ଆଚ୍ଛା, ବହୁତ ଭଲ କଥା। ସାର୍, ଆପଣ ନିହାତି ତ ଫ୍ୟାମିଲିଙ୍କ ସହିତ ଦୀପାବଳି ପାଳନ କରିଥିବେ, କାଲି ବି ଆପଣ ପାଳନ କରିବେ, କଣ କହିବେ?
ହଁ, ସେଇଭଳି ଯେମିତି ଆମେ ଆଲୋଚନା କଲେ, ସେଇ ପ୍ରତ୍ୟେକ ପରିବାରରେ ଦୀପାଳି ବା ଦୀପ ଆଉ ମହମବତୀ ପ୍ରଜ୍ୱଳିତ କରି ଏଇ ଦୀପାବଳିକୁ ମହାସମାରୋହରେ ପାଳନ କରିବୁ। ଘରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବୁ। ତା ସହିତ ଯେହେତୁ ଲକ୍ଷ୍ମୀ ବାରରେ ଆମ ଘରେ ପରିଷ୍କାର ପରିଚ୍ଛନ୍ନ ସହିତ ଅରୁଆ ଭୋଜନ କରିବାର ବନ୍ଦୋବସ୍ତ ବି ନିଶ୍ଚିତ ହେବ।
ତା ସହିତ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆମର ଯେଉଁ ପୂର୍ବପୁରୁଷ ଗୋଟେ ସନ୍ଧ୍ୟାବେଳ ସମୟରେ ଦୀପାଳି ଜାଳି ବଡ଼ ବଡ଼ ଡକାଯାଏ, ସେଠି ମହାସମାରୋହରେ ଆମ ପରିବାର ଭିତରେ ଦୁଆର ପରିଷ୍କାର ଲିପାଲିପି କରି ଆମର ଯେଉଁ ଭୋଗରାଗ ସହିତ ଆମର ମୁରୁଜ ଦେଇ ଦୀପାଳି ଜାଳିବା ସହିତ ଏ ବଡ଼ ବଡ଼ଙ୍କୁ ଆରାଧନା କରାଯାଏ, ଯେମିତି ପୂର୍ବପୁରୁଷ ଆମର ଯେଉଁ ଥିଲେ ସେମାନଙ୍କର ଆତ୍ମା ସଦାତ୍ମା ପରିଣତ ହଉ, ସେଥିପାଇଁ ଆମେ ପ୍ରାର୍ଥନା କରି ଏଇ ପର୍ବ ପାଳନ କରିଥାଉ।
Thank you. ଆଉ ବହୁତ ଭଲ କଥା ସାର୍, thank you. ଆପଣ ଏମିତି ଆଗକୁ ଯାଆନ୍ତୁ। ଯାହାକୁ ସାର୍ଙ୍କ ତରଫରୁ ଆଜି ଆମେ ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ। କୁହାଯାଇଛି ମଣିଷ ସମୟ ସହିତ ସବୁବେଳେ ପାଇଁ ଆଗକୁ ଯାଇଥାଏ। ଚେଷ୍ଟା ବା ଦକ୍ଷତା ଆପଣଙ୍କ ଭିତରେ ଥିବା ଦରକାର, ଗୁରୁଙ୍କ ପ୍ରତି ସମ୍ମାନ ଆଉ ଗୁରୁଙ୍କ ପ୍ରତି ଶିକ୍ଷା ଥିବା ଦରକାର। ସବୁବେଳେ ପାଇଁ ଆପଣମାନେ ଆଗକୁ ଯିବେ। ଏଇ ଦୀପାବଳି ସମସ୍ତଙ୍କ ପାଇଁ ଉପକୃତ ହଉ ଆଉ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ସେଲିବ୍ରେସନ କରନ୍ତୁ, କିନ୍ତୁ ନିଜ ସୁରକ୍ଷାକୁ ନେଇକି ହିଁ ସୁରକ୍ଷିତ କରନ୍ତୁ। ଆମ ସହିତ ସାର୍ ଥିଲେ, ପୁଣି ଥରେ ସାର୍ଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର ସାର୍, ନମସ୍କାର।